ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଓଏସ୍ଏସ୍ର ବହୁତ ସାରା ଡେମୋ କ୍ଲାସ୍ ଆମେ ଦେଇସାରିଛୁ ଆପଣଙ୍କୁ, 12ଟା ଡେମୋ କ୍ଲାସ୍ ଦେଇସାରିଛୁ। ଏ ରହିଛି 13 ନମ୍ବର ଡେମୋ କ୍ଲାସ୍, ଯେଉଁଟାକି ପିଇଟି କାଟାଗୋରୀ ମାନଙ୍କର ପେଡ଼ାଗୋଜି ସେକ୍ସନ୍ ଆପଣ ହେଲ୍ପଫୁଲ୍ ରହିପାରିବ। ତ ପିଇଟି ଯେଉଁମାନେ କାଟାଗୋରୀ ଅଛନ୍ତି, ପେପର୍ 1 ବି ଇନକ୍ଲୁଡ଼ ରହୁଛି, ପେପର୍ 2ର ବି ଇନକ୍ଲୁଡ଼ ରହୁଛି, ପାଖାପାଖି ସେମ୍ ରହୁଛି ପେଡ଼ାଗୋଜି। ଆପଣ ଦେଖିନିଅନ୍ତୁ। ପେଡ଼ାଗୋଜି ଆପଣ ଦୁଇ ଜଣ ପଢ଼େଇବେ, ତୁଷାର ସାର୍ ଆଣ୍ଡ ଆପଣଙ୍କର ଦୀପିକା ମ୍ୟାଡ଼ାମ୍। ତ ତୁଷାର ସାର୍ଙ୍କର ଅଲରେଡ଼ି ବ୍ଲୁମ୍ସ ମାନେ ଟେକ୍ସୋନୋମି ଭିଡ଼ିଓ ଆପଣ ଦେଖିସାରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ମୁଁ ଆପଣଙ୍କୁ ଦେଖେଇ ସାରିଛି ମଧ୍ୟ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ବି ସେ ଭିଡ଼ିଓ କରିଥିଲେ। ତ ଏଇଟା ରହିଛି ଆପଣ ଦୀପିକା ମ୍ୟାଡ଼ାମ ଭିଡ଼ିଓ, ଆପଣ ଦେଖି ନିଅନ୍ତୁ, ପସନ୍ଦ ଆସୁଛି ଆପଣ ପେଡ୍ କ୍ଲାସ୍ ଜଏନ୍ କରନ୍ତୁ। Thank you.
Hello friends, welcome to all. ତ ଆଜି ଆମେ ପଢ଼ିବା ଟାଇପ୍ସ ଅଫ୍ ଡେଭଲପମେଣ୍ଟ। ତ ଫାର୍ଷ୍ଟ ପଢ଼ିବା ଆଗରୁ ଦେଖିବା ଯେ what is development? Development କ'ଣ? ଯଦି ସର୍ଟଲି କହିବା, development is going from dependency to autonomy. That means ଗୋଟେ ଛୋଟ ପିଲାଟିଏ ଯେତେବେଳେ ଜନ୍ମ ହେବା ପରେ ସେ କ'ଣ କରେ ନା ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରେ ତାର କାର୍ଯ୍ୟ ପାଇଁ। କିନ୍ତୁ ଆସ୍ତେ ଆସ୍ତେ ସେ ଯେତେବେଳେ ତାର ଏଜ୍ ବଢ଼େ, ତାପରେ ଗୋଟେ ଷ୍ଟେଜ୍ ଆସିଯାଏ ଯେଉଁଥିପାଇଁ କି ସେ ଅଟୋନୋମି ହୋଇଯାଏ। ତାମାନେ ତାର ପ୍ରୋଗ୍ରେସ୍ ହେଲା। ସେଇ ଯେଉଁ ପ୍ରୋଗ୍ରେସିଭ୍ ଚେଞ୍ଜେସ୍ ଆସିଲା ଗୋଟେ ସିଷ୍ଟମେଟିକ୍ ୱେରେ, ସେଇଟାକୁ କୁହାଯାଏ ଡେଭଲପମେଣ୍ଟ। ତେଣୁ ଆମେ କହିଲେ ଯେ ଏଇ ପଏଣ୍ଟଟି, development refers to systematic changes which leads an individual from dependency to autonomy throughout his lifetime, that is going from womb to tomb. ତାମାନେ ଓମ୍ରୁ ଟୋମ୍ ଯାଏ ସମସ୍ତଙ୍କର ଡେଭଲପମେଣ୍ଟ ହୋଇଥାଏ, ସବୁ ଇଣ୍ଡିଭିଜୁଆଲର। ଓକେ, ତ ଇଏ ଥିଲା ଡେଭଲପମେଣ୍ଟ। ନେକ୍ସଟ ଦେଖିବା ଡେଭଲପମେଣ୍ଟର କିଛି ପଏଣ୍ଟସ୍। ଡେଭଲପମେଣ୍ଟ ରହୁଛି କି development proceeds from birth to death. ତାମାନେ ଜନ୍ମରୁ ମୃତ୍ୟୁ ଯାଏ ଇଣ୍ଡିଭିଜୁଆଲର ଡେଭଲପମେଣ୍ଟ ହୋଇଥାଏ। ନେକ୍ସଟ ଆସୁଛି development is continuous process. That means ନୁହେଁ କି ଡେଭଲପମେଣ୍ଟ ଗୋଟେ ଷ୍ଟେଜରେ ଷ୍ଟପ୍ ହୋଇଯାଏ, ସେଇଟା ନୁହେଁ। ଡେଭଲପମେଣ୍ଟଟା କ'ଣ ନା ଓମ୍ରୁ ଟୋମ୍ ଯାଏ କଣ୍ଟିନ୍ୟୁଅସଲି ଡେଭଲପମେଣ୍ଟ ହୋଇଥାଏ ଗୋଟେ ଇଣ୍ଡିଭିଜୁଆଲର, ଆଉ ଅର୍ଡରଲି ଗୋଟେ ସିକ୍ୱେନ୍ସରେ ହୋଇଥାଏ। ତାମାନେ ଗୋଟେ ପିଲା ଯେତେବେଳେ ଛୋଟ ପିଲାଟିଏ, ସେ କ'ଣ କରେ? ଫାର୍ଷ୍ଟ ଚାଲିବା ଶିଖିନଥାଏ, ଫାର୍ଷ୍ଟ ଶୋଇଥାଏ। ତ ଶୋଇଲା ପରେ ଉଠିବା ଶିଖେ, ତାପରେ ଗୋଟେ ଗୋଡ଼ରେ ଚାଲିବା ଶିଖେ, ତାପରେ ଦୁଇଟା ଗୋଡ଼ରେ ଚାଲିବା ଶିଖେ, ତାପରେ ଆସ୍ତେ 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 ତାର ଡେଭଲପମେଣ୍ଟ ହୋଇଥାଏ, ଯେଉଁଥିପାଇଁ କି ସେ ଦୌଡ଼ିପାରେ। ତ ଏଇଟା ଗୋଟେ ଅର୍ଡରଲି, ଗୋଟେ ସିକ୍ୱେନ୍ସରେ ଏଇଟା ଡେଭଲପମେଣ୍ଟ ହୋଇଥାଏ। ନେକ୍ସଟ ଆସୁଛି development is both qualitative and quantitative in nature, ଯେଉଁଟାକି ଏଇଟା ବହୁତ important. Development is both qualitative and quantitative in nature. That means qualitative. Qualitative କ'ଣ ନା କ୍ୱାଲିଟେଟିଭ୍ ମାନେ ଯେଉଁଟାକି ଫଙ୍କସନାଲି ଚେଞ୍ଜେସ୍, ତାମାନେ ଆମେ ସେଟାକୁ ଫିଲ୍ କରିପାରିବା ବଟ୍ ଦେଖିପାରିବାନି। କ୍ୱାଲିଟେଟିଭ୍ ସପୋଜ ଏକ୍ଜାମ୍ପଲ୍, ଯେମିତିକି ଗୋଟେ ଇଣ୍ଡିଭିଜୁଆଲର ବିହେଭିଅରାଲ ସ୍କିଲ୍ ଡେଭଲପ୍ ହେବ, ଯେମିତିକି ତାର ନଲେଜର ଡେଭଲପ୍ ହେବ, ମୋରାଲ ପାୱାର ଡେଭଲପ୍ ହେବ, ସ୍ପିରିଚୁଆଲ ଡେଭଲପ୍ ହେବ, ତ ସେଇଟା ହେଉଛି କ୍ୱାଲିଟେଟିଭ୍ ଡେଭଲପମେଣ୍ଟ। Next quantitative. କ୍ୱାଣ୍ଟିଟେଟିଭ୍ର ମିନିଂ କ'ଣ ନା ଯେଉଁଟାକି ଷ୍ଟ୍ରକ୍ଚରାଲି ଚେଞ୍ଜେସ୍ ହେବ, ଯେଉଁଟାକି ଆମେ ଦେଖିପାରିବା। ଗୋଟେ ବଡିର ହାଇଟ୍ ଚେଞ୍ଜେସ୍ ଆସୁଛି, ୱେଟ୍ର ଚେଞ୍ଜେସ୍ ଆସୁଛି, ସାଇଜ୍ର ଚେଞ୍ଜେସ୍ ଆସୁଛି, ତ ସେଇଟା ହେଉଛି କ୍ୱାଣ୍ଟିଟେଟିଭ୍ ଚେଞ୍ଜ। ତ ଦୁଇଟା ଯାକ ଯେତେବେଳେ ଡେଭଲପମେଣ୍ଟ ହେଉଛି, ସେଇଟାକୁ ଡେଭଲପମେଣ୍ଟ କୁହାଯାଏ। ଯେମିତି ଗୋଟେ ଇଣ୍ଡିଭିଜୁଆଲର ଦୁଇଟା ଯାକ ଚେଞ୍ଜେସ୍ ଆସୁଛି, ସେଥିପାଇଁ କୁହାଯାଏ development is both qualitative and quantitative in nature. ତ ଇଏ ଥିଲା ଡେଭଲପମେଣ୍ଟର କିଛି କନସେପ୍ଟ। ନେକ୍ସଟ ଦେଖିବା ଯେଉଁଟାକି types of development. There are various types of development. ତ କ'ଣ କ'ଣ ରହିଛି ଦେଖିବା। ଫାର୍ଷ୍ଟ ଆସୁଛି physical development, next cognitive development, then emotional development, Moral development, language development, social development. ତ ବହୁତ ପ୍ରକାରର ଡେଭଲପମେଣ୍ଟ ଅଛି। ତ ଏଇସବୁ ଗୋଟେ ଗୋଟେ ବିଷୟରେ ଆମେ ଡିସ୍କସନ୍ କରିବା। ତ ନେକ୍ସଟ ଦେଖିବା ଫିଜିକାଲ ଡେଭଲପମେଣ୍ଟ। ଫିଜିକାଲ ଡେଭଲପମେଣ୍ଟ କହିଲେ ଆମେ କ'ଣ ବୁଝୁ? ଯେଉଁଟାକି ଆମର ଫିଜିକାଲ ଆକ୍ଟିଭିଟି, ଯେଉଁଟାକି ଫିଜିକାଲି ଆମର ବଡ଼ିର ଚେଞ୍ଜେସ୍ ଆସିବ, ହାଇଟ୍, ୱେଟ୍। ଫିଜିକାଲ ଡେଭଲପମେଣ୍ଟ କହିଲେ ମୋଟର ସ୍କିଲ୍ର ଡେଭଲପମେଣ୍ଟ ହେବ। ମୋଟର ସ୍କିଲ୍ କ'ଣ ନା ମୋଟର ସ୍କିଲ୍କୁ ଟୁ ଟାଇପ୍ସ, ଗୋଟେ ମୋଟର ସ୍କିଲ୍ ଟୁ ଟାଇପ୍ସ, ଯେଉଁଟାକି ଗ୍ରସ୍ ମୋଟର ସ୍କିଲ୍ ଗୋଟେ ଆସୁଛି, ଆଉ ଗୋଟେ ହେଉଛି ଫାଇନ୍ ମୋଟର ସ୍କିଲ୍। ଦୁଇ ପ୍ରକାର ମୋଟର ସ୍କିଲ୍ ଅଛି। ତାମାନେ ଫିଜିକାଲ ଡେଭଲପମେଣ୍ଟ ମାନେ ମୋଟର ସ୍କିଲ୍ର ଡେଭଲପମେଣ୍ଟ ହେବ। ଫାର୍ଷ୍ଟ ଗ୍ରସ୍ ମୋଟର ସ୍କିଲ୍ ଜାଣିବା କ'ଣ। Gross motor skill, suppose example running, jumping, ତାମାନେ ବଡ଼ ବଡ଼ ମସଲର ଯେଉଁ ସ୍କିଲ୍ଟା, ଯେଉଁ ସ୍କିଲ୍ର ଡେଭଲପମେଣ୍ଟଟା, ସେଇଟା ହେଉଛି gross motor skill. Fine motor skill କ'ଣ ନା ଯେଉଁଟାକି ସୂକ୍ଷ୍ମ କାର୍ଯ୍ୟ, ଯେଉଁଟାକି ସ୍ମୁଥଲି ଯେଉଁ କାର୍ଯ୍ୟ ଗୁଡ଼ାକ କରିହୁଏ। ସପୋଜ ଏକ୍ଜାମ୍ପଲ୍ ରାଇଟିଂ, ଲେଖିବା, ଡ୍ରଇଂ, ଡ୍ରଇଂ କରିବା, କିମ୍ବା ଟଚ୍ କରିବା, କିମ୍ବା ଛୋଟ ପିଲାମାନେ ଯେଉଁ ଖାଇବାଟା, ସେଇଟା ହେଉଛି ଫାଇନ୍ ମୋଟର ସ୍କିଲ୍। ତ ଏଇ ଦୁଇଟା ମୋଟର ସ୍କିଲ୍ ଥିଲା, ଗୋଟେ ହେଉଛି ଗ୍ରସ୍ ମୋଟର ସ୍କିଲ୍, ଆଉ ଗୋଟେ ହେଉଛି ଫାଇନ୍ ମୋଟର ସ୍କିଲ୍। ତ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଫିଜିକାଲ ଡେଭଲପମେଣ୍ଟ ବୁଝିଗଲେ, ଏଇସବୁ ଡେଭଲପମେଣ୍ଟ ହୋଇଥାଏ ଗୋଟେ ପିଲାର। ନେକ୍ସଟ ଯିବା କଗ୍ନିଟିଭ ଡେଭଲପମେଣ୍ଟ। କଗ୍ନିଟିଭ ଡେଭଲପମେଣ୍ଟ କ'ଣ? କଗ୍ନିଟିଭ ଯାମାନେ ବ୍ରେନ୍ର ଡେଭଲପମେଣ୍ଟ, ଯେଉଁଟାକି ମେଣ୍ଟାଲି ସହିତ କନେକ୍ଟେଡ୍। ତାମାନେ ଥିଙ୍କିଂ ପାୱାର ଡେଭଲପ୍ ହେବା, କିମ୍ବା ହେଉଛି ରିଜନିଂ ପାୱାର ଡେଭଲପ୍ ହେବା, କିମ୍ବା ମେମୋରିର ଡେଭଲପ୍ ହେବା, ଏଇସବୁ କଗ୍ନିଟିଭ ଡେଭଲପମେଣ୍ଟ ଭିତରେ ଯାଉଛି। ପରସେପସନ୍। ତ ଏଇଟା ହେଉଛି କଗ୍ନିଟିଭ ଡେଭଲପମେଣ୍ଟ। ନେକ୍ସଟ ଦେଖିବା ଲାଙ୍ଗୁଏଜ ଡେଭଲପମେଣ୍ଟ। ଲାଙ୍ଗୁଏଜ ଡେଭଲପମେଣ୍ଟ କ'ଣ ନା ଯେତେବେଳେ ପିଲାଟେ ଫାଷ୍ଟ ପିଲା ଯେତେବେଳେ ଜନ୍ମ ହୋଇଥାଏ, ତାପରେ ସେ ଫାଷ୍ଟ ଯେତେବେଳେ ଜନ୍ମ ପରେ ସେ କିଛି ଲାଙ୍ଗୁଏଜ ଶିଖିନଥାଏ। କେମିତି ତାର ଶିଖେ ନା ଫାଷ୍ଟ ପିଲାଟେ ସାଉଣ୍ଡ କରେ, ତାପରେ ଗୋଟେ ୱାର୍ଡ଼ କହିବା ଶିଖେ, ତାପରେ ଦୁଇଟା ୱାର୍ଡ଼ କହିବା ଶିଖେ। ତ ଏମିତି ଆସ୍ତେ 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 ତାର ଡେଭଲପ୍ ଆସିଥାଏ, ସେ ସେଣ୍ଟେନ୍ସ କହିବା ବି ଶିଖି ଯାଇଥାଏ। ତ ଏହିପରି ଭାବରେ ଗୋଟେ ପିଲାର ଡେଭଲପମେଣ୍ଟ ହୋଇଥାଏ, ଲାଙ୍ଗୁଏଜର ଡେଭଲପମେଣ୍ଟ ହୋଇଥାଏ ଅର୍ଡରଲି। ତ ଏଇ ଯେଉଁ ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଷ୍ଟେଜେସ୍ ଅଛି, କେଉଁ କେଉଁ ଷ୍ଟେଜରେ କ'ଣ କ'ଣ ତାର କେମିତି ଲାଙ୍ଗୁଏଜ ଡେଭଲପମେଣ୍ଟ ହୋଇଥାଏ, ସେଇଟା ଦେଖିବା। ତ ଷ୍ଟେଜ୍ ଗୁଡ଼ାକ ଦେଖିବା, କ'ଣ କ'ଣ ଷ୍ଟେଜ୍ ରହୁଛି। ଫାଷ୍ଟ ରହୁଛି ବାର୍ଥ, ମାନେ ଜନ୍ମ ବେଳେ କ'ଣ କରିଥାଏ ନା କାନ୍ଦିଥାଏ, କ୍ରାଇଂ, ପିଲାଟି କାନ୍ଦିଥାଏ। ଯେତେବେଳେ ଛୋଟ ପିଲାଟିଏ ଜନ୍ମ ହୁଏ, ସେ କ'ଣ କରେ? କିଛି କହିପାରେନି, ଖାଲି କାନ୍ଦୁଥାଏ। ତ ବାର୍ଥ ବେଳେ କ୍ରାଇଂ ଆସିଲା। ତାପରେ 6 ୱିକ୍, ଜନ୍ମର 6 ୱିକ୍ରେ କ'ଣ ହୋଇଥାଏ ନା ଗୋଟେ ଷ୍ଟେଜ୍ ଆସିଥାଏ କୁଇଂ। କୁଇଂ ମିନ୍ସ କ'ଣ ନା କୁଇଂ ମାନେ ସେ ଭାୱେଲ ଟାଇପ୍ର ସାଉଣ୍ଡ କରିଥାଏ, ଯେମିତିକି ଅ, ଆ, ଇ, ଏଇ ଟାଇପ୍ର ଗୋଟେ ଗୋଟେ, ଯେମିତି ଭାୱେଲ ଟାଇପ୍ର ସାଉଣ୍ଡ କୁଇଂ, ସେଇଟା 6 ୱିକ୍ରେ ହୋଇଥାଏ। ତ ନେକ୍ସଟ ଆସୁଛି 6 ମନ୍ଥରେ। 6 ମନ୍ଥରେ କ'ଣ ହୋଇଥାଏ ନା ବେବଲିଂ, ଗୋଟେ ଷ୍ଟେଜ୍ ଯେଉଁଟାକି ବେବଲିଂ ପ୍ରୋସେସ୍ ଆସିଥାଏ। ବେବଲିଂ କ'ଣ ନା ପିଲାଟା କ'ଣ କରିଥାଏ ନା କନସନାଣ୍ଟ ସାଉଣ୍ଡ ଆସିଥାଏ ଏଇଠି। ସେ ଯେମିତିକି ବା, ମା, ପା ଏଇ ଟାଇପ୍ର ଉଚ୍ଚାରଣ କରିଥାଏ। ଏଇଟା ତାର ଡେଭଲପ୍ ହୋଇଥାଏ 6 ମନ୍ଥରେ। ତାପରେ ନେକ୍ସଟ ଆସୁଛି 1ରୁ ହାଫ୍ ଇୟର୍ ଭିତରେ, ଯେଉଁଟାକି 12ରୁ 18 ମନ୍ଥ ଭିତରେ ସେ କ'ଣ କରିଥାଏ? ୱାନ୍ ୱାର୍ଡ଼ ଶିଖିଥାଏ, ଗୋଟେ ଗୋଟେ ୱାର୍ଡ଼ କହିବା ଷ୍ଟାର୍ଟ କରିଥାଏ। ଗୋଟେ ଗୋଟେ ୱାର୍ଡ଼ ମିନ୍ସ ଯେମିତିକି ବାପା, ମା, ଡଗ୍, କେଟ୍, ଏଇସବୁ ତାର କହିବାର ଡେଭଲପମେଣ୍ଟ ହୋଇଥାଏ। ତ ନେକ୍ସଟ ଆସୁଛି 2 ଇୟର୍ସ। 2 ଇୟର୍ରେ ସେ କ'ଣ କରିଥାଏ ନା ଟୁ ୱାର୍ଡ଼ସ୍, ଦୁଇଟା ୱାର୍ଡ଼ ଶିଖିବାର କାପାସିଟି ଆସିଯାଇଥାଏ ତାର। ଟୁ ୱାର୍ଡ଼ସ୍, ଯେମିତିକି ମୁଁ ଖାଇବି, ବାପା ଆସ, ଏଇ ଟାଇପ୍ର। ସେଇଟା 2 ଇୟର୍ସ ଭିତରେ ତାର କହିବାର ଡେଭଲପମେଣ୍ଟଟା ହୋଇଥାଏ। ଦୁଇଟା ୱାର୍ଡ଼ ସେ କହିବା ଶିଖି ଯାଇଥାଏ। ତାପରେ ନେକ୍ସଟ ଦେଖିବା। ତ ଇଏ ଥିଲା ଲାଙ୍ଗୁଏଜ ଡେଭଲପମେଣ୍ଟ, ଗୋଟେ ପିଲାର କେଉଁ କେଉଁ ଷ୍ଟେଜରେ କେମିତି ଲାଙ୍ଗୁଏଜ ଡେଭଲପମେଣ୍ଟ ହୋଇପାରିବ। ତାପରେ କ'ଣ ନେକ୍ସଟ କ'ଣ ଡେଭଲପମେଣ୍ଟ ଅଛି ଦେଖିବା। Moral development. Moral development means ଯେଉଁଟାକି ନୈତିକ ଭ୍ୟାଲ୍ୟୁ, ନୈତିକ ଯେଉଁଟାକି ତାର ଭ୍ୟାଲ୍ୟୁର ଡେଭଲପମେଣ୍ଟ ହୋଇପାରିଥାଏ। କେଉଁଟା ରାଇଟ୍, କେଉଁଟା ରଙ୍ଗ, ଏଇ ଯେଉଁ ଡିସିସନଟା ତା ମାଇଣ୍ଡରେ ଆସିଯାଇଥାଏ। ତାର ଓପିନିଅନଟା ସେ ଠିକ୍ ଭାବରେ ନେଇପାରେ ଏବଂ କେଉଁଟା କେଉଁ କାର୍ଯ୍ୟଟା କଲେ ଠିକ୍ ହେବ, କେଉଁଟା ଭୁଲ ନିଜ ପାଇଁ, ତ ସେଗୁଡ଼ାକ ଡେଭଲପ୍ ତାର ସେଇଗୁଡ଼ାକ ଶିଖିବାର କ୍ଷମତା ଆସିଯାଇଥାଏ ତାର। ସେଇ ଯେଉଁ ମୋରାଲ ଡେଭଲପମେଣ୍ଟଟା ଏଇ ଷ୍ଟେଜରେ ତାର ହୋଇଥାଏ। ତ କେଉଁଟା ଠିକ୍, କେଉଁଟା ଭୁଲ ଡିସିସନଟା ସେ ନେଇପାରେ। ତ ଇଏ ଥିଲା moral development. Next, social development. Social development means ଯେଉଁଟାକି ନିଜକୁ ଆଡ଼ଜଷ୍ଟ କରିବା, ତାମାନେ ସୋସାଇଟିରେ ନିଜକୁ ଆଡ଼ଜଷ୍ଟ କରିବା। ତ ଏଇ ଯେଉଁ ଗୋଟେ କନସେପ୍ଟ ଆସୁଛି ଏଇଠି କ'ଣ ନା socialization. That means social norms, social ଭ୍ୟାଲ୍ୟୁଜକୁ follow କରିକି କେମିତି ଆମେ ନିଜେ କେମିତି ଗୋଟେ ଏନଭାରମେଣ୍ଟକୁ ଆଡାପ୍ଟ କରିପାରିବା କିମ୍ବା ସୋସାଇଟିରେ ନିଜକୁ ଆମେ ଆଡ଼ଜଷ୍ଟ କରିପାରିବା, ତ ସେଇଟା ହେଉଛି ସୋସିଆଲ ଡେଭଲପମେଣ୍ଟ। ପିଲାଟା ଗୋଟେ ଏନଭାରମେଣ୍ଟରେ ନିଜକୁ କେମିତି ଆଡ଼ଜଷ୍ଟ କରିବାଟା ସେଇଟା ଡେଭଲପମେଣ୍ଟ ହୋଇଥାଏ ତାର ସୋସିଆଲ ଡେଭଲପମେଣ୍ଟ। ଯେମିତିକି ଫ୍ୟାମିଲି, ସ୍କୁଲ ଆଉ ଗୋଟେ କମ୍ୟୁନିଟି, ଏସବୁରୁ ସେ ଲର୍ନ କରିକି ତା ନିଜର ଡେଭଲପମେଣ୍ଟ ହୋଇଥାଏ, ସୋସିଆଲି ଡେଭଲପମେଣ୍ଟ ହୋଇଥାଏ। ତ ଇଏ ଥିଲା social development. Next, emotional development. Emotional development କ'ଣ ନା ପିଲାଟା ଜନ୍ମରୁ ମୃତ୍ୟୁ ଯାଏ ପିଲାର ଇମୋସନଟା ଭେରି କରେ। ସପୋଜ ଛୋଟ ପିଲାଟିଏ ଜନ୍ମ ପରେ ସେ କାନ୍ଦିଥାଏ, ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଷ୍ଟେଜରେ ତାପରେ ହସିବା ଶିଖେ, ତାପରେ ଧୀରେ ଧୀରେ ତାର ଫିଲିଙ୍ଗସ୍ ଆସିଥାଏ। ତ ଏଇ ଯେଉଁ ଚେଞ୍ଜେସ୍ ଆସିଲା, ସେ ଯେଉଁ ଇମୋସନାଲ, ତାପରେ ଇମୋସନକୁ କଣ୍ଟ୍ରୋଲ କରିବାର କ୍ଷମତାଟା ତା ପାଖରେ ଆସିଯାଇଥାଏ। ନିଜ ଇମୋସନକୁ ଏକ୍ସପ୍ରେସ୍ କରିବା, ଇମୋସନକୁ କେମିତି କଣ୍ଟ୍ରୋଲ କରିହେବ, ତ ସେଇ ଡେଭଲପମେଣ୍ଟଟା ପିଲାର ହୋଇଥାଏ। ତ ସେଥିପାଇଁ ଏଠି କୁହାଯାଇଛି ଗୋଟେ point, emotional development refers to the ability to recognize, express and manage feelings at different stages of life and to have empathy for the feelings of others. Empathy, ଏଠି ଗୋଟେ ୱାର୍ଡ ଆସୁଛି ଏମ୍ପାଥି। ଏମ୍ପାଥି ମିନ୍ସ ଗୋଟେ ଅଛି ସିମ୍ପାଥି, ଆଉ ଗୋଟେ ହେଉଛି ଏମ୍ପାଥି। ତ ସିମ୍ପାଥି ମାନେ ଅନ୍ୟ ପ୍ରତି ସିମ୍ପାଥି ଦେଖେଇବା, ମାନେ ଦୟା ଦେଖେଇବା। ତାମାନେ ସପୋଜ ଗୋଟେ ଲୋକଟେ ସେ ଗୋଟେ କାର୍ଯ୍ୟ କରିପାରୁନି, ସେ କୌଣସି କାରଣରୁ ଏତେ ବ୍ୟସ୍ତ, ଅନ୍ୟ କାମରେ ବ୍ୟସ୍ତ ରହୁଛି ଯେ ଗୋଟେ କାର୍ଯ୍ୟ କରିପାରୁନି। ତ ତାକୁ ଜଣେ ସିମ୍ପାଥି ଦେଖେଇବ, କହିବ କି ଏଇଟା ଏମିତି କର, ସେମିତି କର, କରିପାରିବୁ। ତାମାନେ କ'ଣ? ତା ପ୍ରତି ଦୟା ଦେଖାଉଛି। ବଟ୍ ସେଇଠି କ'ଣ କରିବା ନା ନିଜେ ଆମେ ତା ଜାଗାରେ ରହିକି ନିଜକୁ ଦେଖିବା। ଯଦି ତା ଜାଗାରେ ଛିଡ଼ା ହୋଇ ଆମେ ନିଜକୁ ଦେଖିବା ଯେ ହଁ, ସେଇଠି ଆମେ ଫିଲ୍ କରିପାରିବା ଯେ ସେ କ'ଣ କର। ସେଇଟା କହିଦେବାଟା, ସେଇ ଯେଉଁ ଆମେ କହିଦେଲେ ଯେ ତୁ ଏମିତି କର, ସେମିତି କର, ହଁ କରିପାରିବୁ, ସେଇ ଯେଉଁ କହିବାଟା ବହୁତ ଇଜି। କିନ୍ତୁ ନିଜେ ଯଦି ସେଇ ସ୍ଥାନରେ ରହିକି ନିଜକୁ ଦେଖିବା, ତ ସେଇଟା ବହୁତ ଡିଫିକଲ୍ଟ। ସେଇଟା ହେଉଛି ଏମ୍ପାଥି।
ଓକେ, ତ ନିଜେ ଆମେ ଫିଲ୍ କରିବା ଯେ କ'ଣ ସେ ସେଇ ସ୍ଥାନରେ ଯଦି ଆମେ ରହିଥାନ୍ତେ ନିଜେ, ତ ଫିଲ୍ କରିବା ଯେ ହଁ, ସେଇଟା ଆମେ ପାରିବା କି ନାହିଁ। ତ ସେଇଟା ହେଉଛି ଏମ୍ପାଥି। ଓକେ, ତ ସେଇ ଯେଉଁ ଡେଭଲପମେଣ୍ଟଟା ପିଲାର ହୋଇଥାଏ, ତ ସେଇଟା ହେଉଛି ଇମୋସନାଲ ଡେଭଲପମେଣ୍ଟ। ତ ଇଏ ଥିଲା ଇମୋସନାଲ ଡେଭଲପମେଣ୍ଟ। ତ ଇଏ ଥିଲା overall types of development concept. ଆଉ ଏଇ ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କନସେପ୍ଟଟା, ତ ଫାର୍ଷ୍ଟ ଯେତେବେଳେ ଆମେ ପଢ଼ିବା ଚାପ୍ଟର, ତ ଓଭରଅଲ୍ ଟୋଟାଲ ଉପରେ କନସେପ୍ଟ କ୍ଲିୟର ହେବା। ତ ଇଏ ଥିଲା ଟାଇପ୍ସ ଅଫ୍ ଡେଭଲପମେଣ୍ଟ। ତାପରେ ନେକ୍ସଟ ଦେଖିବା କିଛି questions. Okay, question number 1, development concept is primarily a part of dash. ତ ଏଥିରେ ଅପସନ୍ ଗୁଡ଼ିକ ରହୁଛି emotional development, intellectual development, physical development, social development. ତ ନେକ୍ସଟ ଏହାର ଆନ୍ସର ଆପଣମାନେ କହିବେ। ତ ନେକ୍ସଟ ରହୁଛି କ୍ୱେଶ୍ଚନ୍ ନମ୍ବର 2, ଯେଉଁଟାକି development is a process of dash. ତ ଏଥିରେ ଅପସନ୍ ଗୁଡ଼ିକ ରହୁଛି କ୍ୱାଲିଟେଟିଭ୍ ଅପସନ୍ ଏ, ଅପସନ୍ ବିରେ ରହୁଛି both qualitative and quantitative, option ସିରେ ରହୁଛି କ୍ୱାଣ୍ଟିଟେଟିଭ୍। ତ ଡେଭଲପମେଣ୍ଟଟା କ'ଣ, ଏଇଟା କ୍ୱେଶ୍ଚନ୍ ନମ୍ବର 2। ତ ଏ ଦୁଇଟି କ୍ୱେଶ୍ଚନ୍ର ଆନ୍ସର ଆପଣମାନେ କହିବେ। ତ ଇଏ ଥିଲା ଆଜିର ଡେଭଲପମେଣ୍ଟ, ଯେଉଁଟାକି ଟାଇପ୍ସ ଅଫ୍ ଡେଭଲପମେଣ୍ଟ ଉପରେ କିଛି କନସେପ୍ଟ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ସ ୟା ଉପରେ ଡିସ୍କସନ୍ କରିବା। ତ ଇଏ ଥିଲା ଆଜି ଏତିକି। Thank you.